ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସିପ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଗଣେଶ ପୂଜା। ତ ମୋ ତରଫରୁ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ତ ଏଇଠି ମୁଁ ବାହାରି ଯାଇଛି କୋଚିଂ ପାଇଁ। ତ ଚାଲନ୍ତୁ ଯିବା ଏବେ କୋଚିଂ। ଆଉ କୋଚିଂରେ ଆଜି ଆମର ପୂଜା ଅଛି। ତ ଚାଲନ୍ତୁ ଦେଖିବା କୋଚିଂରେ କେମିତି କ'ଣ ପୂଜା ହେଉଛି। ତ let's go guys. ତ ଚାଲନ୍ତୁ। ତ ଏଇଠି ଆସି ମୁଁ କୋଚିଂରେ ପହଞ୍ଚି ଯାଇଛି। ଆଉ ଆମର କିଛି ଏମିତି ଡେକୋରେସନ୍ ହେଇଛି, ତ ଆପଣମାନେ ଦେଖିପାରୁଛନ୍ତି। ଏପଟେ ଆମେ ପଢ଼ିଛୁ ଆଉ ଏଇଟା ହେଉଛି +2 ସେକେଣ୍ଡ ଇୟର୍ର କ୍ଲାସ୍ ରୁମ୍। ତ ଏମିତି ସଜା ହେଇଛି। ଏଇଟା ଡେକୋରେସନ୍ କରିଛନ୍ତି +2 ସେକେଣ୍ଡ ଇୟର୍ର ଭାଇମାନେ ଭଉଣୀମାନେ ସମସ୍ତେ ମିଶିକି କରିଛନ୍ତି। ତ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଏଇଠି ମୁଁ ଆଉ ମୋ ସାଙ୍ଗମାନେ ଆସିଥିଲେ, ତ ସେମାନଙ୍କୁ ତ ମୁଁ ଦେଖିପାରିବିନି। ତ ଏଇଠି ଆମ ଡେକୋରେସନ୍ଟା ଟିକେ ବ୍ୟାକ୍ରୁ ଦେଖିଦିଅନ୍ତୁ। ତ ସବୁ ଲାଇଟ୍ ଦିଆନଥିବାରୁ ଟିକେ ଅନ୍ଧାର ଦେଖାହେଉଥିଲା। ତ ଏଇଠି ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ସାର୍ ପୂଜାରେ ବସିଯାଇଛନ୍ତି ଆଉ ସେପଟେ ଭୋଗ ଛଡ଼ାଛଡ଼ି କରୁଛନ୍ତି ଦିଦିମାନେ +2 ସେକେଣ୍ଡ ଇୟର୍ର। ତ ଆମର ତ କିଛି ବି କାମ ନାହିଁ, ଆମେ ଖାଲି ବସିବାକୁ ଯାଇଥିଲୁ। ଆମେ ଖାଲି ବସି ବସି ହିଁ ଆସିଛୁ ଆଉ ପୁଷ୍ପାଞ୍ଜଳି ଦେଇକି ଆସିଛୁ। ତ ମ୍ୟାମ୍ ଆମର ବି କାମ କରୁଛନ୍ତି। ତ ଏବେ ଆମ ମ୍ୟାମ୍ ଯିବେ, ମାନେ ଠାକୁରଙ୍କ ମୁହଁ ଯେହେତୁ ବନ୍ଧା ହେଇଛି ତ ଖୋଲାଯାଏ। ତ ଏବେ ସେ ମ୍ୟାମ୍ ଯାଇଛନ୍ତି ଖୋଲିବାକୁ। ତ ଦେଖାଯାଉ କେମିତି କ'ଣ ହେଇଛି। ତ ଏଇଠି ଗୋଟେ ମାନେ ଇନସିଡେଣ୍ଟ ହେଇଯାଇଥିଲା କି ଆମ ମାନେ ଗଣେଶଙ୍କର ଯେଉଁ ମୂର୍ତ୍ତି ଆଣିଥିଲେ, ତ ସାଇଡ଼୍ରୁ ଯେଉଁ ହାତ ପାଖରୁ ଭାଙ୍ଗି ଯାଇଥିଲା। ଆମର ଜଣେ ସେକେଣ୍ଡ ଇୟର୍ର ଭାଇ, ସେ କହିଲେ କି ନାଇଁ, ଠାକୁରଙ୍କର ଯଦି ଇଚ୍ଛା ଥିବ ତାହେଲେ ଲାଗିବ। ତ ସେ ବି ଲଗେଇଦେଲେ। ଏପଟ ସାଇଡ଼୍ରୁ ଦେଖିପାରୁଥିବେ। ତାପରେ ଲଗେଇଦେଲା ପରର ସେଇ ପାର୍ଟଟା ତ ମୁଁ ଆଣିପାରିନଥିଲି। ତ ମ୍ୟାମ୍ ଦେଖିଲେ, ତାପରେ ମ୍ୟାମ୍ ଯାଇ ଡାକିକି ଆଣିଲେ, ତାପରେ କହିଲେ, ତ ଭାଇ ଆସି ଲଗେଇଦେଲେ। ଆଉ ତାପରେ ଠାକୁରଙ୍କୁ ସଜେଇଲା ପରେ ଠାକୁର ବହୁତ ସୁନ୍ଦର ଦେଖାଗଲେ। ଆଉ ତଳେ ଆମର ମ୍ୟାମ୍ଙ୍କର ଘରର ମୂର୍ତ୍ତି ଯେହେତୁ ଥିଲା, ତ ସେଇଟା ପୂଜା ହେଉଥିଲା। ତ ଆପଣମାନେ ତ ଦେଖିପାରୁଥିବେ। ତ ଏବେ ଦେଖିପାରୁଥିବେ ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଭାଇ ଆସିକି ଲଗେଇଦେଲେ। ତ ତାପରେ ଫୁଲମାଳ ଲଗେଇ ଦେଇଥିଲି, ତ ମୁଁ ଆଉ ଏତେ ବି ଦେଖେଇ ପାରିନଥିଲି। ତ ଏଇଠି ଘର ଯେଉଁ ଲଡ଼ୁ ଗୋଟେ ଦିଆଯାଏ ନା, ତ ସେଇଟା ନନା ଦେଉଛନ୍ତି। ତ ଗଣେଶଙ୍କର ତ ସବୁବେଳେ ଲଡ଼ୁ ଫେଭରାଇଟ୍, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତ ଏ କଥା ସମସ୍ତେ ବି ଜାଣିଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆପଣମାନେ ପୂଜା ଏନ୍ଜୟ କରନ୍ତୁ। ତ ଆଜି ଆମ ସାର୍ଙ୍କର ନୂଆ କମ୍ପ୍ୟୁଟର ସେଣ୍ଟର ବି ମାନେ ଓପନିଂ ହେଲା। ତ ଇନଫର୍ମେସନ୍ ଟେକ୍ନୋଲୋଜି ଗୋଟେ ଇଏ। ତ ଏଇଠି ମୋ ସାଙ୍ଗ ବସିଥିଲା ଆଉ ସେ ଉଠିକି ପଳେଇଲା, କାରଣ ଏତେ ଧୂଆଁ ହେଉଥିଲା କି କେହି ରହିପାରୁନଥିଲେ। ତ ଏଇଠି ହୋମ ବି ଷ୍ଟାର୍ଟ ହେଇଯାଇଥିଲା। ତ ହୋମ ଷ୍ଟାର୍ଟ ହେଲା ମାନେ ତ ନିହାତି ଧୂଆଁ ହେବ। ତ ସେ ଆଗୁଆ ହିଁ ଉଠିକି ପଳେଇଥିଲା। ତ ନନା ଏଇଠି ପୂଜା ହୋମ ଷ୍ଟାର୍ଟ କରିଦେଇଛନ୍ତି। ଆଉ ମୋତେ ସବୁବେଳେ ଠାକୁରଙ୍କ ପୂଜା ଦେଖିବାକୁ ବହୁତ ଭଲ ଲାଗେ, ତ ମୁଁ ସବୁବେଳେ ବସିକି ରହିଥାଏ। ଆଉ ନଡ଼ିଆ ବି ଆମର ଦିଆହେଇଥିଲା। ତ ହୋମ ତ ଷ୍ଟାର୍ଟ ହେଇଯାଇଛି। ହୋମ ସାରିବା ପରେ ଆମେ ବି ଉପରକୁ ଯାଇଥିଲୁ। ସାର୍ଙ୍କର ମାନେ କମ୍ପ୍ୟୁଟର ସେଣ୍ଟର ଯେଉଁ ନୂଆ ଖୋଲା ହେଇଛି ନା, ଆମେ ତ ତଳେ ମାନେ ହେଉଛୁ, ସାର୍ଙ୍କର ତିନି ମହଲା ଘର। ତ ଉପର ସଭା ଉପର ରୁମ୍ରେ ମଝିରେ ସାର୍ ରହୁଛନ୍ତି, ସଭା ତଳେ ଆମେ ପଢ଼ୁଛୁ, ଆଉ ସଭା ଉପରଟା କମ୍ପ୍ୟୁଟର ସେଣ୍ଟର ହେଲା। କାଲିଠୁ ଷ୍ଟାର୍ଟ ହେଇଛି, ଗଣେଶ ଚତୁର୍ଥୀ ପରଠୁ ସାର୍ ଷ୍ଟାର୍ଟ କରିଛନ୍ତି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି କମ୍ପ୍ୟୁଟର କୋର୍ସ କରିବାକୁ, ତ ସାଙ୍ଗ ଇନଷ୍ଟିଚ୍ୟୁଟ୍କୁ ଆସିକି କରିପାରିବେ। ତ ଯଦି କିଛି ବି କଣ୍ଟାକ୍ଟ ଦରକାର, ତାହେଲେ ମୋତେ କମେଣ୍ଟ କରନ୍ତୁ। ତ ଏଇଠି ଦେଖିପାରୁଥିବେ ଆମ ମ୍ୟାମ୍ଙ୍କ ପୁଅ ଇଏ। ତ ଏଇଟା ଓପନିଂ ପାଇଁ ମ୍ୟାମ୍ଙ୍କ ପୁଅ ଫିତା କାଟିବେ। ତ ଚାଲନ୍ତୁ ଦେଖିବା, ନନା ଏଇଠି ଆଗ ପୂଜା କରିଦିଅନ୍ତୁ, ତାପରେ ଆମେ ଭିତରକୁ ଯିବା। ତ ଏଇଠି ଆମର କଳସୀ ବସିଯାଇଛି। ତ କମ୍ପ୍ୟୁଟର ସେଣ୍ଟର ଯାଉ ଯାଉ ଏଠି ବି ଗୋଟେ ଇନସିଡେଣ୍ଟ ଘଟିଗଲା। ଗୋଟେ କମ୍ପ୍ୟୁଟରର କିପ୍ୟାଡ଼ଟା ଗଳି ପଡ଼ିଲା। ତ ଆଜି ଆମ କୋଚିଂରେ ଇନସିଡେଣ୍ଟ ହିଁ ଇନସିଡେଣ୍ଟ ଘଟୁଛି। ତ ଯାହାହେଲେ ଠାକୁରଙ୍କର କ'ଣ କିଛି ନା କିଛି କୃପା ଅଛି, ତ ସେଇ ଯୋଗୁଁ ଯାହା ବି ହେଉଛି ତ ସେଇଟା ପୁଣି ଠିକ୍ ହେଇଯାଉଛି। ତ ନନା ପୂଜା କରିଦିଅନ୍ତୁ, ତାପରେ ଆମେ ଭିତରକୁ ଯିବା, ଦେଖିବା। ତ ମୁଁ କ'ଣ କରିଛି ନା, ସବୁ କମ୍ପ୍ୟୁଟର ଜୁମ୍ କରି କରି ଦେଖାଉଛି। ମାନେ ମୋତେ ଲାଗୁଛି କି ମାନେ କେହି କମ୍ପ୍ୟୁଟର ବୋଧେ ଦେଖିନାହାନ୍ତି। ତ ମୁଁ ସବୁ କମ୍ପ୍ୟୁଟର ଜୁମ୍ କରି କରି ଦେଖାଉଛି। ତ ସମସ୍ତେ ଭିଡ଼ିଓ କରୁଛନ୍ତି। ତ ନନା ଏଠି ଆଗ ଦ୍ୱାର କ'ଣ ଗୋଟେ କରନ୍ତି, କରାଯାଏ ନା, ତ ସେଇଟା କରୁଛନ୍ତି। ତ ଚାଲନ୍ତୁ। ତ ଏଇଠି ପୂଜା ସରିଯାଉ, ମୁଁ ଆପଣମାନଙ୍କୁ ଭିତରେ ମାନେ କେତେଟା କମ୍ପ୍ୟୁଟର କ'ଣ ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ତ ଯାଇ ଭିତରେ ମାନେ ଗଣିନଥିଲି। ମୁଁ ଯେତିକିଟା ଭିଡ଼ିଓ କରିଥିଲି, ସେ ଭିଡ଼ିଓରୁ ମୁଁ ଗଣିଛି କି ସାର୍ 8ଟା କମ୍ପ୍ୟୁଟର ପକେଇଛନ୍ତି। ମୁଁ ଯେତିକି ମାନେ ଭିଡ଼ିଓରେ ଯେତିକି ଜୁମ୍ କରିକି ଦେଖିଛି। ତ ନନାଙ୍କର ଏଇଠି ପୂଜା ଆଗ ସରିଯାଉ। ଆଉ ଏଇ ପୂଜାଟା ସାରିବାକୁ ଆଉ ଏତେ ଲେଟ୍ କରୁଛନ୍ତି। ତ ଆମ ମ୍ୟାମ୍ଙ୍କ ପୁଅ ପୁରା ଏକ୍ସାଇଟେଡ଼୍ ଫିତା କାଟିବା ପାଇଁ। ତାଙ୍କ ମାମା ବାବା ନ ଯାଇନାହାନ୍ତି, ସେ କାଟିଦେଲେଣି। ତ ଚାଲନ୍ତୁ। ତ ସବୁ ଛୁଆ ତ ଯାକ ଭିତରେ ଯାଇ ପଶି ସାରିଲା ପରେ ଆମେ ଯାଇଥିଲୁ। ତ ସାର୍ଙ୍କ କମ୍ପ୍ୟୁଟର ସେଣ୍ଟରକୁ ସମସ୍ତେ ଭିଜିଟ୍ କରନ୍ତୁ ପ୍ଲିଜ୍, ଦୟା କରିକି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଆସି ଆମ ସ୍କୁଲରେ ପହଞ୍ଚିଯାଇଛି। ଆଉ ଆମ ମ୍ୟାମ୍ ସାର୍ଙ୍କଠୁ ମୁଁ ଶୁଣିବା ପରେ ଯାଇ ବ୍ଲଗ୍ କଲି, କାରଣ ମ୍ୟାମ୍ ସାର୍ ମୋତେ ବହୁତ କହିଲେ କି ହଁ, ତୁ ଭଲ ବ୍ଲଗ୍ କରୁଛୁ, ଇଏ କରୁଛୁ, ସେ କରୁଛୁ, ବହୁତ କିଛି କହିଲେ। ତ ମୋତେ ବହୁତ ଭଲ ଲାଗିଲା। ତ ସେଇ ଯୋଗୁଁ ମୁଁ ଯାଇକି ଆଉ ଥରେ ମ୍ୟାମ୍ କହିଲେ ପୁରା ମାନେ କ'ଣ ଗେଟ୍ରୁ ପୁରା ଭିଡ଼ିଓ କରିକି ଯାଇ କରିବୁ, ବ୍ଲଗ୍ ଛାଡ଼ିବୁ, ପୋଷ୍ଟ କରିବୁ, ଆମେ ଦେଖିବୁ। ତ ସେଇ ଯୋଗୁଁ ତ ସେଇଟା କରିବା ପାଇଁ ମୁଁ ବସିକି ଯାଇଥିଲି। ତ ଦେଖିପାରୁଥିବେ, ଆମ ତଳ ବ୍ୟାଚ୍ର ଛୁଆ କେତେ ଭଲ ଟେଣ୍ଟ କରିଛନ୍ତି। ମୁଁ ତ କହୁଛି ସେ ଆମଠୁ ବି ବହୁତ ବେଟର୍ କରିଛନ୍ତି। ଆଉ ଏଇଠି ଆମ ମାନେ କ'ଣ ଜୁନିୟର ମାନେ ଫଟୋ ଉଠାଉଛନ୍ତି। ତ ଦେଖିପାରୁଥିବେ, ତାଙ୍କ ଡେକୋରେସନ୍ ମୋତେ ବହୁତ ବଢ଼ିଆ ଲାଗିଲା ଭାଇ, ସତରେ ବହୁତ ମସ୍ତ ହେଇଥିଲା। ତ ଏଇଠି ମୁଁ ବସି ଭିଡ଼ିଓ କରୁଛି। ତ ଆଜିର ବ୍ଲଗ୍ରେ ଏତିକି, ତ ଗଣେଶ ପୂଜାର ବ୍ଲଗ୍ ଏତିକି। ତ ଏଇଠି ମୋ ସାଙ୍ଗ କେତେ ଲାଜ କରୁଛି, ଆପଣମାନେ ଦେଖିପାରୁଥିବେ, ସେ ପୁରା ଲାଜକୁଳି ଲତାଟି। ତ ଫ୍ରେଣ୍ଡସ୍, ଗଣେଶ ପୂଜା ବ୍ଲଗ୍ ଏଡ଼ିଟ୍ ହେଇଗଲା, ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତ ରାତିରେ ମୁଁ ଆଉ କିଛି ବି କରିନଥିଲି, ତ ଆଜି ତା ପରଦିନ ଆଜି ଏଡ଼ିଟ୍ କରିସାରିଲା ପରେ ତ ଲାଷ୍ଟ। ତ କେମିତି ଲାଗିଲା ମୋତେ କମେଣ୍ଟରେ ସିଓର କହିବେ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। Tata, bye bye guys.